ଆଦିବାସୀ ବହୁଳ ଅଞ୍ଚଳରେ ଅଙ୍ଗନବାଡି କିଭଳି ଚାଲିଛି, ଏହା ଯଦି ପ୍ରଶ୍ନ ଉଠେ ତେବେ ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଆପଣ ଉତ୍ତର ସଙ୍ଗେ ସଙ୍ଗେ ପାଇଯିବେ। ନା ପିଲାଙ୍କ ପାଇଁ ରହିଛି ସ୍ବତନ୍ତ୍ର କୋଠରୀ, ନା ରହିଛି ଅନ୍ୟାନ୍ୟ ସୁବିଧା। ଫଳରେ ଛାତ୍ରଛାତ୍ରୀମାନେ ଖରା, ବର୍ଷା, ଶୀତ, କାକରରେ ନିକଟରେ ଥିବା ବିଦ୍ୟାଳୟ ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟହେଉଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା ଘସିପୁରା ବ୍ଲକର ନଟିଆ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା, ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଏପଟେ ଗତ 2-3 ବର୍ଷ ତଳୁ ଆରମ୍ଭ ହୋଇଥିବା ଅଙ୍ଗନବାଡି ଘରଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଛୋଟ ଛୋଟ ପିଲାମାନେ ବାଧ୍ୟ ହୋଇ ଏହି ବିଦ୍ୟାଳୟ ବାରଣ୍ଡାରେ ପାଠ ପଢୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଅଙ୍ଗନବାଡ଼ି ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ଆଉ ଯାହାକି ସ୍କୁଲର ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛି। ଆଉ ଅନେକ ଥର କମ୍ପ୍ଲେନ୍ ଦେଲା ପରେ ବି ଅଙ୍ଗନବାଡ଼ି ଘର ହେଇପାରୁନି, ଯାହାକି କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁ ତିଆରି ହେଉଛି।
ନାହିଁ ବୋଲି କିଛି ବାରଣ୍ଡା ବସନ୍ତି। ବର୍ଷା ଦିନେ ତ ବାରଣ୍ଡାରେ ବସିପାରିବେନି କି ଘର ନହେଲେ କେଉଁଠି ପଦାରେ ପାଠ ପଢ଼ିପାରିବେନି। ସେଇଟା ଆମର ଟିକେ ପ୍ରୋବ୍ଲେମଟା ରହୁଛି। ଆଉ ଠିକ୍ ସମୟରେ ଘର ବି 2 ବର୍ଷ ତଳେ ଘର କଣ୍ଟ୍ରାକ୍ଟର ତରଫରୁ କାମ ହେଉଥିଲା, ସେ ଘର ବି ଏମିତି କୁଣ୍ଡିଆ ହେଇକି ରହିଛି, 2 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ସେଇଟା ଛାତଟା ହେଇନି, ଏପର୍ଯ୍ୟନ୍ତ ମରାମତି କିଛି ହେଇପାରୁନାହିଁ।
ଆଜ୍ଞା ହଁ ସାର୍, ଆମର ତ 25 ଜଣ ଅଛନ୍ତି, ହେଲେ ଦିନେ ଦିନେ ଗୋଟେ ଛୁଆ ଦୁଇଟା ଛୁଆ ଆମର ତ ପାଖରେ ଅଛି ଆଜ୍ଞା। ମୁଁ ନିଜେ ଡାକିକି ଆଣନ୍ତି ଆଜ୍ଞା।
ହଁ ଆଜ୍ଞା।
ଆମର ମିନି ସେଣ୍ଟର ଆଜ୍ଞା। ଏଇ ପଦାରେ ଆଜ୍ଞା ରୋଷେଇ, ବାହାରେ ବସୁଛନ୍ତି ଛୁଆ।
କାହିଁକି ବାହାରେ ବସୁଛନ୍ତି?
ନା ଆଜ୍ଞା, ତାଙ୍କର ଯେଉଁ ଦୁଇଟା ରୁମ୍ ଅଛି ଆଜ୍ଞା, ସେଥିପାଇଁ ଏଇଠି।
ନା ନା, ତମର ବିଲ୍ଡିଂ କାହିଁକି ନାହିଁ?
ଆଜ୍ଞା କ'ଣ କରିବେ ଆଜ୍ଞା, 2 ବର୍ଷ ହେଲାଣି କରୁନାହାନ୍ତି। ଦୁଇଥର ଲେଖା ଦେଇଥିନି ଆଜ୍ଞା ବିଡ଼ି କତିରେ, କହିଲେ ହଁ କରିବେ ଏଇ ରଜ ପରେ, ରଜ ପରେ, ଏତେ ହେଲାଣି ଆଜ୍ଞା, କାହିଁ କରୁନାହାନ୍ତି।
କୁହାଯାଉଛି 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ଅଙ୍ଗନବାଡି ଘରଟି ଏଭଳି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ହେଲେ ସରକାରୀ ବାବୁମାନେ ଏଥିପ୍ରତି ଦୃଷ୍ଟି ନଦେବା ପିଲାଙ୍କ ପ୍ରତି ଅବହେଳାକୁ ଜଳ ଜଳ ଦେଖାଯାଉଛି। ସେପଟେ ଶିଶୁମାନଙ୍କୁ ଶୈଶବରୁ ବିଦ୍ୟାଳୟ ମୁହାଁ ଏବଂ ଅପପୁଷ୍ଟିମୁକ୍ତ କରିବା ପାଇଁ ସରକାର ନାରା ଦେଉଛନ୍ତି, କିନ୍ତୁ ଏହି ଚିତ୍ର ଦେଖିଲେ ସେଭଳି କିଛି ଆନ୍ତରିକତା ଥିବା କାହିଁ ମନେ ହେଉନି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।